ରାଜଧାନୀ ଭୁବନେଶ୍ୱରରୁ ଯେଉଁ ଧଳା ଜହର ଜବତ କରାଯାଇଥିଲା 1 କିଲୋଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ, ସେ ନେଇ ପ୍ରେସ୍ ବିବୃତ୍ତି ରଖୁଛନ୍ତି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ପାଇଁ ଆମର 2 ମାସ because of obvious reason. ଏବେ ଫଲୋଇଂ ଦ ସୋଶାଲ ଡିଷ୍ଟାନ୍ସ ଯେତେ ବି ଆମେ ପ୍ରାକ୍ଟିକାଲି କରିପାରିବ, ତାଙ୍କୁ ରଖିକି ଆମେ ପୁନଃ ଇଏ ଆମର ନର୍ମାଲ କାମ ବି, ପ୍ୟାରାଲାଲ କାମ ବି ଆରମ୍ଭ କରିଲୁ।
ସେ ଏମାନଙ୍କର କ'ଣ କୋଉଠୁ ପ୍ରକ୍ୟୁର କରିଥିଲେ? ଏମାନେ କ'ଣ ଗୋଟେ ଡିଷ୍ଟ୍ରିବ୍ୟୁଟର କି, ମାନେ କାହାର ରୋଲ କ'ଣ? ଅଜୟ, ବିଭୂତି, ବାପି।
ଏବେ ବହୁତ ଶୀଘ୍ର ଏତେ ଜିନିଷ କହି ହେବନି, ବଟ୍ ଯେ ଆମେମାନେ ଯେ ଡାଉଟ୍ କରୁଛି ସେ ଚ୍ୟାନେଲ୍ ସେହି ହେବ ଯେ ଆମେମାନେ ଆଗକୁ ବି କହିସାରିଛୁ କି ବଙ୍ଗାଳର ପ୍ରାୟ ଆସୁଛି, ମୁର୍ଶିଦାବାଦ ଏରିଆ, କଲକାତା ଏରିଆର। ବିଶେଷ ଡିଟେଲ ତାର ଯେତେବେଳେ ଇଏ ଆସିଯିବ, ଆମର ରିମାଣ୍ଡର ଆସିଯିବ, ତ ଫିର ଆମେ ବେଶୀ ଜିନିଷ କହିପାରିବ।
ସେ ବାପୁ ମଙ୍ଗରାଜ
ବଟ୍ ଚ୍ୟାନେଲ୍ ସେମ୍ ଅଛି, ଯେ ଚ୍ୟାନେଲ୍ ଆଗକୁ ଯେ ଥିଲା, ଯେ ଯେତେ ବଡ଼ ଚ୍ୟାନେଲ୍ ଯେତେ ବଡ଼ ମାତ୍ରାରେ ଆସୁଛି, ସେ ବଙ୍ଗାଳରୁ ଆସୁଛି, ସେ ଆମର ନଲେଜରେ ଅଛି।
ବାପୁ ମଙ୍ଗରାଜ ସାର୍ ଆରେଷ୍ଟ ହେଇଛି ନା ଫେରାର ହେଇଛି ସାର୍?
ବାପି ମଙ୍ଗରାଜ ସେ ଫରାର ହେଇଯାଇଛି, ତାଙ୍କୁ ଆମେ ଧରିପାରିଲୁନି।
ସିଏ ମୁଖ୍ୟ ଆସାମୀ କହିପାରିବେ କି ସାର୍ ସିଏ?
ହଁ, one of the main accused, ହଁ, ମେନ୍ ଅଛି।
ସାର୍, ଏଟା କେତେ ଟଙ୍କାର କ'ଣ ହବ, କାହାକୁ କୋଉଠିକି ଦେବା ପାଇଁ ଯାଉଥିଲେ?
ଆରମ୍ଭରୁ ମୁଁ କହୁଛି, ଇଏ ତାର ଚୁକି ଏକ ଅଫିସିଆଲ ରେଟ୍ ନାହିଁ, ଇଏ ନାହିଁ, ବଟ୍ ମାର୍କେଟରେ ଯେ ରଫଲି ଏଷ୍ଟିମେଟେଡ୍ ଯେ 1 କେଜି 1 କୋଟିର ଯେ କୁହାଯାଇଛି। ଆଉ ତାର ଚ୍ୟାନେଲ ଯେ ଆପଣ ଜାଣୁଛନ୍ତି, ତାଙ୍କ ଛୋଟ ଛୋଟ ଏଜେଣ୍ଟ, ତାରପରେ ଯେ ଷ୍ଟ୍ରିଟ୍ ପେଡଲର ରହୁଛନ୍ତି, ତାଙ୍କ ପାଖରେ ଏମିତି ଚ୍ୟାନେଲ ରହୁଛି।
ଏଇଟା ପର୍ଟିକୁଲାର କୋଉଠୁ ମାଲଟା ଆସିଥିଲା? ଜଳେଶ୍ୱର, ବାଲେଶ୍ୱର ନା କୋଉଠୁ?
Same route, Jaleswar Baleswar, but origin Jaleswar Baleswar ନାହିଁ। Jaleswar Baleswar is just a transit point.
Sir, ଏମାନଙ୍କର କୋଉଠି କୋଉଠି ସାର୍ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି ସାର୍?
ଏତେ ଡିଟେଲ ଅବି ନାହିଁ ମୋ ପାଖରେ।
ସାର୍, ବାପିର ରୋଲ୍ କ'ଣ ଏଠି? ବାପି
ବାପି ମେନ୍ ଏକ୍ୟୁଜ୍ ଅଛି, ସେ ବି ଧରା
ଏମାନଙ୍କୁ ଏଜେଣ୍ଟ ଭାବରେ କାମ କରୁଥିଲା।
ବାପି ମେନ୍ ଏକ୍ୟୁଜ୍ ଅଛି, ସେ ଧରା ପଡ଼ିବ ତ ଆମେ କହିପାରିବୁ।
ସାର୍, ଗୋଟେ କଥା, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କେତେ ଧରାଗଲାଣି, କେତେ ଆମାଉଣ୍ଟ ଟୋଟାଲ,
7 କେଜି 800 ଗ୍ରାମ ସେ ବେଶିଆ ମାତ୍ର ଏସଟିଏଫ୍ ର ଧରା ପଡ଼ା, that is a record. ସେ ଟଙ୍କା ଆପଣ ଯୋଡ଼ି ନିଅନ୍ତୁ ନା, 1 କେଜିର କୋଟି ଆପଣ ଯୋଡ଼ି ନିଅନ୍ତୁ।
କେତେ ଟଙ୍କା ହବ?
That is estimated rough cost, that's not official anything. It depends on the demand, supply, there are many other factors. ସେମାନେ କେତେ କ'ଣ ଚ୍ୟାନେଲ ୟୁଜ୍ କରୁଛନ୍ତି, ନେଇ କରୁଛନ୍ତି, but it is roughly estimated 1 କୋଟି।
Sir, ଯେହେତୁ ସାର୍ ଲକଡାଉନ୍ ଥିଲା, ଚାରିଆଡ଼େ ପୋଲିସ ଚେକିଂ ଫେକିଂ ଚାଲିଛି, ୟାର ଭିତରେ ଆଙ୍କର କିଛି ଯୋଉ
ହୁଁ।
ବଡ଼
ଗଳା ବାଟ କିଛି ନୂଆ ପ୍ଲାନ୍ କରିଥିଲେ କି, ଯେ କେମିତି କ'ଣ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଗାଁ ଡିଷ୍ଟ୍ରିବ୍ୟୁଟ୍ ଦେବେ, କିଛି ନୂଆ ପ୍ଲାନ୍ କରୁଥିଲେ କି ସାର୍?
ଏତେ ଜିନିଷ ଆମର ପାଖରେ ଇନଫର୍ମେସନ୍ ତ ନାହିଁ, ବଟ୍ ଏତେ ଜିନିଷ ଜରୁର ଅଛି କି ଚୁକି ଲକଡାଉନର ସବୁ ଜିନିଷର କମ୍ୟୁନିକେସନ ବି ପ୍ରୋବ୍ଲେମ୍ ଥିଲା, ତ ସେମାନେ ବି ଫେସ୍ କରିଥିବ କିଛି, ତାର ବି ବିଜନେସ୍ ଡାଉନ୍ ହେଇଥିବ, କିଛି ଅସୁବିଧା ନାହିଁ।
ହଁ।
ସାର୍, ଏବେ ବି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବ୍ରାଉନସୁଗାର କାରବାର ହେଉଛି, ନିଶା ଟାଣୁଛନ୍ତି, ଖାସ କରି ଯୁବପିଢ଼ିମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଭୁବନେଶ୍ୱର ବେସିସ୍ରେ ସେମିତି କିଛି ସ୍ପେଶାଲ ଟିମ୍ କରିକି ଚଢ଼ଉ କରାଯାଉଛି?
ଏତେ ବିଶେଷ ବହୁତ ଡିଟେଲ ଇନଫର୍ମେସନ୍ ଆମର ପାଖରେ ନାହିଁ ଯେ ଏମିତି କହିଲୁ। ଆମେ ଆମର କାମ ବି ଟିକେ ଲକଡାଉନର ଆପଣ ଜାଣିଛନ୍ତି, ଆମର ଆଟେନସନ୍ ଡାଇଭର୍ଟ ହେଇଯାଇଥିଲା, ଆମର ମୁଭମେଣ୍ଟ କମି ଯାଇଥିଲା, ବହୁତ ଜିନିଷ ଇସ୍ୟୁ ଥିଲା। ଏବେ ଆମେ ପୁନଃ ତାଙ୍କୁ ଆମେମାନେ ବି ରିଗ୍ରୁପ୍ରେ ଚେଷ୍ଟା କରୁଛୁ। ତ ଇଏ ଫାର୍ଷ୍ଟ ଇଏ ହେଲା, ଇଏ ଲକଡାଉନର ଯେ ପରେ ପରେ ଯେଉଁ କୁହାଯାଏ।
ସାର୍, ଏଇ ଯୋଉ 7 କେଜିଟା କ'ଣ ଜାନୁଆରୀଠୁ ଏ ପର୍ଯ୍ୟନ୍ତ ଆକୁ ମିଶେଇକି, ଗୋଟେ କେଜିକୁ ମିଶେଇକି କେତେ ଜଣ ଟୋଟାଲ ଏଥିରେ ଆରେଷ୍ଟ ହେଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଠିକ୍ ଅଛି। ଜାନୁଆରୀଠୁ ଏବେ ପର୍ଯ୍ୟନ୍ତ 2020, ୟାକୁ ମିଶାଇକି 7 କେଜି 800 8 8। ଡିଟେଲ ଆପଣଙ୍କୁ ମୁଁ ପ୍ରେସ୍ ରିଲିଜରେ ଦେଇଦେବି।
ସାର୍, ଏଇ କ୍ୱାଣ୍ଟିଟିଟା ଡିଫର କରୁଛି କି? ପୂର୍ବରୁ ଯୋଉ କ୍ୱାଣ୍ଟିଟିର ଆସିଥିଲା ବ୍ରାଉନସୁଗାର, ଏବେ ସେଇ କ୍ୱାଣ୍ଟିଟି ନା କିଛି ଡିଫର କରୁଛି?
କ୍ୱାଣ୍ଟିଟି ମିନ୍ସ
ମାନେ କ୍ୱାଲିଟି ସାର୍, ଯୋଉ କ୍ୱାଲିଟି।
କ୍ୱାଲିଟି।
କ୍ୱାଲିଟି ତ ସେମ୍ ରହିବ ଆପଣଙ୍କର ଯେ ବ୍ରାଉନ୍ ସୁଗର ଆସୁଛି।
ସାର୍, 2020 ଲାଷ୍ଟ 3 ଟାଇମ୍ସରେ ସବୁ 1 କେଜି ଉପରେ ହେଉଛି, ତିନିଟା କେସ୍ରେ କିଛି ଇନଭଲ୍ଭ ରହୁଛି କି? ଆଉ କେମିତି ଆଗକୁ ସାର୍ ଆକ୍ସନ୍ ପ୍ଲାନ୍ ରହିବ?
ଆଗକୁ ଯେ ଆମର ମେନ୍ ତ ବି ଇଏ ରହିବ କି 2 ମାସର ଯେ ଆମର ଲକଡାଉନର ଆମର ବି ଟିକେ ଯେ ମୁଁ କହିଥିଲି ଆକ୍ଟିଭିଟି କମି ଯାଇଥିଲା, ତାଙ୍କୁ କେମିତି ଆମର ଟିକେ ମେକଅପ୍ କରିବ ଫାର୍ଷ୍ଟ।
ସାର୍, ଯେହେତୁ ଏମାନେ ଖୋର୍ଦ୍ଧା ଏରିଆର ସବୁ ବିଲଙ୍ଗ କରୁଛନ୍ତି, ଆଉ ପୂର୍ବରୁ ମଧ୍ୟ ଏସଟିଏଫ୍ ଖୋର୍ଦ୍ଧାରୁ ଅନେକ ଅପରାଧୀଙ୍କୁ ଧରିଛି, ବଡ଼ ବଡ଼ ଅପରାଧୀଙ୍କୁ ଧରିଛି, ଛୋଟାକୁ ଧରିଛି, ତାର ଅନ୍ୟ କିଛି ଗ୍ୟାଙ୍ଗକୁ ଧରିଛି। ତ ଏମାନେ ଏଇ କ'ଣ ସେଇ ଗ୍ରୁପର ନା କ'ଣ? ଆଉ ଏମାନଙ୍କର ଏଇ ଟଙ୍କାର ଇନଭେଷ୍ଟମେଣ୍ଟଟା sir କ୍ରାଇମରେ ମୋତେ ଲାଗେ।
ହେଇପାରେ, that will be too early to say, that will be too early to say, but in general ମୁଁ I agree କରୁଛି କି କ୍ରିମିନାଲ ପ୍ରାୟ ଗୋଟେ କ୍ରାଇମ୍ କରୁନାହାନ୍ତି, ତାଙ୍କ ଅଲଗା କ୍ରାଇମ୍ ସାଙ୍ଗେ ବି ପ୍ରାୟ ସମ୍ପର୍କ ରହେ। That in general I agree with you, but ଲେକିନ ତେର ଡିଟେଲ ଇଣ୍ଟ୍ରୋଗେସନ୍ ଜଣା ପଡ଼ିବ। ଠିକ୍ ଅଛି, thank you.
Sir, last, sir, 2 ମାସ ହେଇଗଲା ଲକଡାଉନ ସାର୍।
ହଁ।
ସେପଟେ ଆପଣ ଯୋଉ ଧରିଥିଲେ, ଯୋଉ ବାଂଲାଦେଶ ଝିଅଙ୍କୁ ଧରିଥିଲେ, ସେମାନେ କ'ଣ ବାଂଲାଦେଶ ଗଲେଣି ନା ତାଙ୍କ ପ୍ରକ୍ରିୟା କ'ଣ ସାର୍?
ଆମେ ମାନେ ଦୁଇ ଥରେ ଆମେ ମାନେ ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାରକୁ ରିମାଇଣ୍ଡର କରିସାରିଛୁ, ସେମାନେ ବି ବାଂଲାଦେଶ ହାଇ କମିଶନ କରିସାରିଛନ୍ତି। ବଟ୍ ମେ ବି ମୋତେ ଲାଗୁଛି ସେଠି ବି ବାଂଲାଦେଶ ହଉ ଚାହେ ସବୁ ଦେଶର ସେମ୍ ପ୍ରୋବ୍ଲେମ୍ ଅଛି ଲକଡାଉନର, ସେଥିପାଇଁ ସେଠି ସେ ଆମେମାନେ କିଛି ରେସ୍ପନ୍ସ ଏବେ ପର୍ଯ୍ୟନ୍ତ ପାଇଲୁନି। ଆମେମାନେ ପୁନଃ ଚେଷ୍ଟା କରିବ Through our Ministry of External Affair, ବିଦେଶ ମନ୍ତ୍ରାଳୟ ଥ୍ରୁ, ସୋ that କି ବାଂଲାଦେଶ ହାଇ କମିଶନ ଆମର ଶୀଘ୍ର ଟିକେ ରିପ୍ଲାଏ ଆସୁଛି।
ସାର୍, ଏମାନେ ଏବେ ବି ଅଛନ୍ତି ତାମାନେ?
ତାର ଯେଉଁ ସ୍ୱଧାର ହାଉସ୍ରେ ଅଛନ୍ତି, ସେଲ୍ଟର ହାଉସ୍ରେ ଅଛନ୍ତି।
ସାର୍, କେତେ ଜଣ ଅଛନ୍ତି?
କେତେ ଏକ୍ଜାକ୍ଟ ଦେଇଦେବ, ମୋର ମନେ ନାହିଁ, ଆପଣ ଜାଣିଥିବ।
ସାର୍, ଯେମିତି ସାର୍ କହୁଥିଲେ ଯେଉଁ ବ୍ରାଉନ୍ ସୁଗାର ପୂର୍ବରୁ ଇଞ୍ଜିନିୟରିଂ ଛାତ୍ର ଗିରଫ ହେଇଥିଲେ, ତ ବର୍ତ୍ତମାନ ଏମାନଙ୍କ ଭିତରେ ସେମିତି କି ଇଞ୍ଜିନିୟରିଂ ଛାତ୍ର ଅଛନ୍ତି କି? ଆଉ ଯେମିତି ନୂଆ ଟେକ୍ନିକ୍ ହେଉଛି ତ ଏମାନେ ପଇସା ଦେଲା ପରେ ପେଟିଏମ୍ ଥ୍ରୁରେ ଡେଲିଭରି କରୁଛନ୍ତି।
ଇଞ୍ଜିନିୟରିଂ ଛାତ୍ର ତ ଲାଗୁନି। ଇଞ୍ଜିନିୟରିଂ ଛାତ୍ର ଏତେ ଆମର ବି ଇନଫର୍ମେସନ୍ ତ ଇଏ ଜଣ ଇଞ୍ଜିନିୟରିଂ ଛାତ୍ର ନାହିଁ, ଇଞ୍ଜିନିୟରିଂ ଛାତ୍ର ନାହିଁ।
ସାର୍, Digital ୱେରେ ବର୍ତ୍ତମାନ ବ୍ରାଉନ୍ ସୁଗାର ତାଙ୍କ।
ଠିକ୍ ଅଛି, ହଁ, thank you.
ତେବେ ଭୁବନେଶ୍ୱରରୁ ଯେଉଁ ବ୍ରାଉନସୁଗାର ଜବତ ହୋଇଥିଲା 1 କୋଟି ଟଙ୍କାର, ତାକୁ ନେଇ ଏକ ପ୍ରେସ୍ ବିବୃତ୍ତି ରଖୁଥିଲେ କ୍ରାଇମବ୍ରାଞ୍ଚ ତରଫରୁ ରହୁଥିଲା ଏବଂ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଆସୁଥିବାର ଖବର ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେମିତି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତଥାପି ବାଲେଶ୍ୱର ଜଳେଶ୍ୱର ଦେଇ ଓଡ଼ିଶାକୁ ଆସୁଥିବାର ସୂଚନା ରହିଛି। ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ମଧ୍ୟ ଖୋଜା ଚାଲିଛି।